ହାତୀ ଗଲା ଅଟକି। ଚାଲ ଦେଖିବା ପିଲାମାନେ ଗପଟିଏ, ହାତୀ ଗଲା ଅଟକି। ହାତୀ ବହୁତ ବଡ଼ ଜୀବ, ବହୁତ ଶକ୍ତିଶାଳୀ, କିନ୍ତୁ ଛୋଟ ଜୀବର ମଧ୍ୟ କଥା ସେ ମାନି କେମିତି ରହିଯାଇଥିଲା, ଚାଲ ଦେଖିବା ଗପଟି।
ବଣରେ ହାତୀଟିଏ ବୁଲୁଥିଲା। ବୁଲୁ ବୁଲୁ ତାକୁ ଶୋଷ ଲାଗିଲା। ସେ ଦେଖିଲା ରେଳଧାରଣାର ଆରପଟେ ପୋଖରୀଟିଏ ଅଛି। ସେ ରେଳଧାରଣା ପାର ହୋଇ ପାଣି ପାଇବାକୁ ଚାଲିଲା। ଏତିକିବେଳେ ଠେକୁଆଟିଏ ରେଳଗାଡ଼ି ଆସୁଥିବାର ଦେଖିଲା। ସେ ଧାଇଁଯାଇ ହାତୀକୁ ଅଟକାଇ ଦେଲା। ଚାହୁଁ ଚାହୁଁ ରେଳଗାଡ଼ିଟି ଚାଲିଗଲା। ହାତୀର ଜୀବନ ରକ୍ଷା ପାଇଗଲା।
ଏଥିରୁ ଆମେ କ'ଣ ଶିଖିଲେ ପିଲାମାନେ? କେତେ ବଡ଼ ଆଉ ଶକ୍ତିଶାଳୀ ହେଲେ ମଧ୍ୟ ଆମେ ସବୁବେଳେ ଛୋଟମାନଙ୍କର କଥାକୁ ଗୁରୁତ୍ୱ ଦେବା ଉଚିତ ଆଉ ସେମାନଙ୍କର ବୁଦ୍ଧିକୁ ଆମେ ସମ୍ମାନ ଜଣାଇବା ଉଚିତ।